ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ପ୍ରଥମେ ଗୋଟିଏ ମୁଁ ଭିଡ଼ିଓ ଦେଖାଉଛି, ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଆପଣ ଦେଖି ନିଅନ୍ତୁ।
ଆପଣଙ୍କୁ ବିନା ଇଲେକ୍ଟ୍ରିରେ ଚାଲିବ, ଘୁର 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 ହେଇକି।
ଏଇ ସାଇଡ଼୍ରେ ଆପଣ ଦେଖନ୍ତୁ ଏଇ ଭିଡ଼ିଓଟିକୁ।
ଆସନ୍ତୁ କିନ୍ତୁ ଏଟା ଘୁରେଇବା, ଘୁରିବ ଫ୍ୟାନ୍ ଭଳିଆ।
ଦେଖିଲେ, ଏ ଭିଡ଼ିଓରେ ସେ କିଛି ଜିନିଷକୁ ଦେଖେଇବାକୁ ଚେଷ୍ଟା କରିଛି, ପ୍ରୟାସ କରିଛି, ସସ୍ପେନ୍ସ କ୍ରିଏଟ୍ କରିକି ଏ ଭିଡ଼ିଓ କିଛି ଦେଖିବାକୁ ଆପଣଙ୍କୁ ସେ ଚେଷ୍ଟା ବା ପ୍ରୟାସ କରିଛି।
ଆଉ ଏଟାକୁ ଧରିକି ଏମିତି ଘୁରିଲା। ଉଡ଼ାନ୍ତି। ଏମିତି ଜଣେ ଏମିତି ଘୁରେଇବ।
ପ୍ରଥମେ ସେ ସସ୍ପେନ୍ସ କ୍ରିଏଟ୍ କଲା। ଆସନ୍ତୁ, ଆପଣମାନଙ୍କୁ ମୁଁ କିଛି ଦେଖାଉଛି, ବିନା ଇଲେକ୍ଟ୍ରିରେ ଚାଲୁଥିବା ଯନ୍ତ୍ରର କିଛି ଜିନିଷ ବୋଲି ସେ କହିକି ଆପଣଙ୍କୁ ସସ୍ପେନ୍ସ କ୍ରିଏଟ୍ କରିକି ସେ ଆପଣଙ୍କୁ କହିଛି। ତାପରେ ଆପଣଙ୍କୁ ସେ ଜିନିଷଟି ସେ ଦେଖେଇଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ ମୁଁ କ'ଣ ପାଇଁ ଦେଖେଇଲି, ତାହା ଆଗକୁ ମୁଁ କହିବି। ଆପଣମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିବେ ନୂଆ ନୂଆ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭଲ ଭିଡ଼ିଓ ବନାଉଛନ୍ତି, ଥମ୍ବନେଲ୍ ବି ବନେଇଛନ୍ତି, ଟାଇଟଲ୍ ଟ୍ୟାଗ୍ ବି ଲେଖୁଛନ୍ତି, କିନ୍ତୁ ଆପଣଙ୍କ ଭ୍ୟୁ କମ୍ ଆସୁଛି। ନୂଆ ଚ୍ୟାନେଲ୍, ଭ୍ୟୁ କମ୍ ଆସୁଛି, ଆପଣମାନେ ଡିମୋଟିଭେସନ୍ ହେଇଯାଉଛନ୍ତି। ଆପଣଙ୍କ ଚ୍ୟାନେଲରେ ଭିଡ଼ିଓରେ ଭ୍ୟୁ ଆସୁନାହିଁ, ସବସ୍କ୍ରାଇବ୍ ବଢ଼ୁନାହିଁ, ସେଥିପାଇଁ ଆପଣଙ୍କ ମନ ଭାଙ୍ଗି ଯାଉଛି। ଆପଣ 10-15 ଭିଡ଼ିଓ ଅପଲୋଡ଼ କଲେ, ତାପରେ ଆଉ ୟୁଟ୍ୟୁବରେ କାମ କଲେ ନାହିଁ, କାରଣ ଆପଣଙ୍କ ମନ ଭାଙ୍ଗିଗଲା, ଡିମୋଟିଭେସନ୍ ଆପଣ ହେଇଗଲେ, ଡିମୋଟିଭେସନ୍ ଆପଣ ହେଇଗଲେ। ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସୁନାହିଁ। ଯଦି ଭ୍ୟୁ ଆସୁନାହିଁ, ତାହେଲେ ଭିଡ଼ିଓ ବନେଇ କ'ଣ ଲାଭ? ଆପଣ ଏମିତି ଭାବିକି ଭିଡ଼ିଓ ଆଉ ଆଗକୁ ବନଉନାହାନ୍ତି। କିଛି ଦିନ କାମ କଲା ପରେ ୟୁଟ୍ୟୁବରେ ଆପଣ ୟୁଟ୍ୟୁବ୍ ଛାଡ଼ିଦେଲେ। ଆପଣ କ'ଣ କରୁଛନ୍ତି? ଗୋଟିଏ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି, ତାପରେ 5-10 ଦିନ ଛାଡ଼ିକି ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 10-15 ଛାଡ଼ିକିନା ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହାଫଳରେ ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସୁନାହିଁ। ଆପଣଙ୍କ ମେନ୍ ପ୍ରୋବ୍ଲେମ୍ ହେଉଛି ସେଇଠି। ଆପଣ ଯଦି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଭିଡ଼ିଓକୁ ଲୋକମାନଙ୍କ ପାଖକୁ ସଜେଷ୍ଟ କରିବ ୟୁଟ୍ୟୁବ୍। ଆପଣ ଯଦି 10 ଦିନରେ, 15 ଦିନରେ, 4 ମାସରେ, 5 ମାସରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ସଜେଷ୍ଟ କରିବନି, ଯାହାଫଳରେ ଆପଣଙ୍କ ଭିଡ଼ିଓରେ ଭ୍ୟୁ, ସବସ୍କ୍ରାଇବର ବଢ଼ିବ ନାହିଁ। ଆପଣଙ୍କୁ ଯେଉଁ ଭିଡ଼ିଓଟି ଦେଖେଇଥିଲି, ଉଦାହରଣ ସ୍ୱରୂପ ଆପଣଙ୍କୁ କିଛି ଶିଖିବାକୁ ପଡ଼ିବ ସେଇ ଭିଡ଼ିଓରୁ ବୋଲି ଆପଣଙ୍କୁ ସେ ପ୍ରଥମେ ସେଇ ଭିଡ଼ିଓଟି ମୁଁ ଦେଖେଇଥିଲି, ଟ୍ରାଇବ୍ ବ୍ଲଗର ରାନୀର ଭିଡ଼ିଓ ଯେଉଁ ଦେଖେଇଥିଲି। ଆପଣଙ୍କ ସ୍କ୍ରିନ୍ରେ ଦେଖନ୍ତୁ, ଇଏ ତାର ୟୁଟ୍ୟୁବ୍ ଚ୍ୟାନେଲର ନାମ, ପୁରା ଡିଟେଲ୍ସ ଦେଖନ୍ତୁ, ଟ୍ରାଇବ୍ ବ୍ଲଗର ରାନୀ। ଆପଣ ଦେଖିପାରୁଥିବେ ଏବେ ମୁଁ ଏଇ ଯେଉଁ ମୋବାଇଲ ସ୍କ୍ରିନ୍ରେ ଏଇ ଯେଉଁ ଟ୍ରାଇବ୍ ବ୍ଲଗର ରାନୀ, ତାର ଚ୍ୟାନେଲର ନାମ। ଏଇ ଛୋଟ ଝିଅଟି ସ୍କୁଲରେ ପଢ଼ୁଛି। ସ୍କୁଲରେ ପଢ଼ିକି ବି ସେ କିଛି ସମୟ ବାହାର କରି ସେ ବ୍ଲଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ପ୍ରଥମେ ବନେଇଲା, ତାପରେ ଲଙ୍ଗ ଭିଡ଼ିଓ ବନେଇଛି। ତାର କଥା କହିବାର ଶୈଳୀ, ଟକିଂ ବହୁତ ଭଲ। ସେ ଲୋକମାନଙ୍କୁ ତା ଭିଡ଼ିଓରେ ଆଟ୍ରାକ୍ଟିଭ ଭଳିଆ କଥା କହିକି ଭିଡ଼ିକି ରଖୁଛି, ଯାହା ତା ଭିଡ଼ିଓରେ ଭ୍ୟୁ ଆସୁଛି, ୱାଚ୍ ଟାଇମ୍ ବି ଆସୁଛି, ସବସ୍କ୍ରାଇବର ବି ଆଗକୁ ବଢ଼ୁଛି। ଇଏ ଛୋଟ ଝିଅଟିଏ ସ୍କୁଲରେ ପାଠ ପଢ଼ିକି ବି ୟୁଟ୍ୟୁବରେ କାମ କରୁଛି। ତାର ବି ପ୍ରଥମେ ପ୍ରଥମେ ତା ଭିଡ଼ିଓରେ ବି ଭ୍ୟୁ ଆସିନଥିବ, ସବସ୍କ୍ରାଇବର ବି ଏକ ଦୁଇ ବଢ଼ିଥିବ, ତଥାପି ସିଏ ଚେଷ୍ଟା କରିକି ଆଜି ଦେଖନ୍ତୁ 439K subscriber ତା ପାଖରେ ଏବେ। ଏବେ ତାର ଟୋଟାଲ ଭିଡ଼ିଓ ହେଉଛି 448। ସେ ଏବେ ଯାକେ ଯେତିକି ଭିଡ଼ିଓ, 448 ଭିଡ଼ିଓ ଅପଲୋଡ଼ କରିଛି, 439K ତାର ସବସ୍କ୍ରାଇବର ହେଇଯାଇଛନ୍ତି ଏ ତାର ବ୍ଲଗ୍ ଚ୍ୟାନେଲରେ। ଦେଖନ୍ତୁ, ତାର ପ୍ରତି ଆପଣ ଦେଖିପାରୁଥିବେ, ପ୍ରତି ଭିଡ଼ିଓରେ 30K, 326K, 536K, 536K, ଏମିତି ସବୁ 1.1 ମିଲିୟନ ଭ୍ୟୁ। ଦେଖନ୍ତୁ, ଏଇ ଭିଡ଼ିଓରେ 700K view. ତାର ପ୍ରତି ଭିଡ଼ିଓରେ ଏବେ ଭ୍ୟୁ ଆସୁଛି। ସର୍ଟ ଭିଡ଼ିଓ ତ ବହୁତ ଭ୍ୟୁ ଆସୁଛି ତାର।
ଲଙ୍ଗ୍ ଭିଡ଼ିଓରେ ବି ତାର ବହୁତ ଭ୍ୟୁ ଆସୁଛି। ସିଏ ତା ମନୋବଳକୁ ଠିକ୍ ସେ ରଖିକି ୟୁଟ୍ୟୁବରେ କାମ କରିଛି, ଯାହାଫଳରେ ସେ ଆଜି ସକ୍ସେସ୍ ହେଇଛି। ତାର ରେଭିନ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ବଡ଼ କରି ଦେଖୁଛି ଆପଣଙ୍କୁ। ତା ଦେଖନ୍ତୁ, ଏବେ 1,84,000 ଉପରକୁ ସବସ୍କ୍ରାଇବର ଅଛନ୍ତି। ଇଏ କଣ୍ଟେଣ୍ଟ ଦେଖେଇଲା। ତାର ଡଲର କେତେ ହେଉଛି? 6.5K ରୁ 104.5K ତାର ଡଲର ଡେଲି ଭିଡ଼ିଓରେ। ଇଏ ହେଉଛି ଡଲର ତାର ଇନକମ୍ ହେଉଛି। ଠିକ୍ ଅଛି। ଦେଖନ୍ତୁ, ତାର ପ୍ରତି ଭିଡ଼ିଓରେ 400ରୁ ଉପରକୁ, 400 କେତେ, 4000 କେ ଏମିତି ସବୁ view, 1 million, 1.1 million view, ଏମିତି ସବୁ ଭ୍ୟୁ ତାର ସବୁ ଭିଡ଼ିଓରେ, ପ୍ରାୟ ଭିଡ଼ିଓ ତାର ଆସୁଛି, ଯାହାଫଳରେ ତାର ଆଚ୍ଛା ଖାସା ପଇସା ବି ଇନକମ୍ ହେଉଥିବ। ଆପଣ ଭାବନ୍ତୁ, ସେ ପାଠ ପଢ଼ିକି ଯଦି କମ୍ ସେ କମ୍ 30,000 ଟଙ୍କା ମାସକୁ କି 40,000 ଟଙ୍କା ମାସକୁ ଇନକମ୍ କରୁଛି କିଛି ସମୟ ୟୁଟ୍ୟୁବରେ କାମ କରିକି, ତାହେଲେ ଆପଣ ଭାବନ୍ତୁ କେତେ ଭଲ। ସେ ପାଠ ପଢ଼ିକି ଛୋଟ ଝିଅଟି ଯଦି 30-40 ହଜାର ଇନକମ୍ କରୁଛି, ତାହେଲେ ଆପଣ କାହିଁକି କରିପାରିବେନି? ଆପଣ ବି ମନୋବଳକୁ କଣ୍ଟ୍ରୋଲରେ ରଖନ୍ତୁ, ଠିକ୍ ରଖନ୍ତୁ, ଚେଷ୍ଟା କରନ୍ତୁ। ମନରେ ଏହା ରଖନ୍ତୁ ଯେ ଆଜି ନହେଲେ କାଲି ମୁଁ ସକ୍ସେସ୍ ହେବି ବୋଲି ଭାବିକି ଆପଣ ଡେଲି ୟୁଟ୍ୟୁବରେ ପ୍ରତିଦିନ ଗୋଟିଏ ଲେଖା ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଭଲସେ ଟାଇଟେଲ୍ ଲେଖନ୍ତୁ, ତାର ଥମ୍ବନେଲ୍କୁ ଭଲସେ ବନାନ୍ତୁ, ଟ୍ୟାଗ୍ ଲଗାନ୍ତୁ, କିୱାର୍ଡ଼ ଲଗାନ୍ତୁ, ତାପରେ ଭିଡ଼ିଓକୁ ଅପଲୋଡ଼ କରନ୍ତୁ। ଆପଣ ଯଦି ପ୍ରତିଦିନ ଏକ ଏକ ଭିଡ଼ିଓ ଅପଲୋଡ଼ କରନ୍ତୁ, ମିନିମମ୍ କମ୍ ସେ କମ୍ ଏକ ଏକ ଭିଡ଼ିଓ ଡେଲି ଅପଲୋଡ଼ କରନ୍ତୁ, ଦେଖିବେ ଆପଣଙ୍କ ଭିଡ଼ିଓ ଯେତେବେଳେ 60, 70 କି 100 ଭିଡ଼ିଓ ହେଇଯିବ, ଅଟୋମେଟିକ୍ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ଯଦି ଗ୍ରୋ ନ ହେବ ଆପଣ ଏତିକି ଭିଡ଼ିଓ ଅପଲୋଡ଼ କଲା ପରେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାର ଆନ୍ସର୍ ମୁଁ ନିଶ୍ଚୟ ଦେବି ଆପଣଙ୍କ ଚ୍ୟାନେଲ୍ କେମିତି ଗ୍ରୋ କରିବେ। ଆପଣ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ଭଲସେ ଲେଖନ୍ତୁ ଆଉ ଥମ୍ବନେଲ୍ ଭଲସେ ଲଗାନ୍ତୁ। ଆପଣଙ୍କ ଭିଡ଼ିଓ ନିଶ୍ଚିତ ଭାବରେ ଆଜି ନହେଲେ କାଲି ନିଶ୍ଚିତ ଭାବେ ଭାଇରାଲ, ଏକ ନା ଏକ ଭିଡ଼ିଓ ତ ଭାଇରାଲ ପକ୍କା ହେବ। ଆପଣ ଭିଡ଼ିଓ ଯେତିକି ଯେତିକି ବନେଇ ଚାଲିବେ, ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଲୋକମାନଙ୍କ ପାଖକୁ ସେତିକି ସଜେଷ୍ଟ କରିବ। ଆପଣଙ୍କ ଭିଡ଼ିଓକୁ ଯେତିକି ସେ ଲୋକମାନଙ୍କ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଲୋକ ପାଖକୁ ଯେତିକି ପଠେଇବ, ଯଦି ଲକ୍ଷେ ଲୋକ ପାଖକୁ ପଠେଇଲା, ଆପଣ ଭାବନ୍ତୁ, ସେଠୁ ଯଦି 10,000 ଲୋକ ଦେଖିଲେ, 100 କି 200 ଲୋକ ସବସ୍କ୍ରାଇବ୍ କଲେ, କମ୍ ସେ କମ୍ ଆପଣ ଭାବନ୍ତୁ କେତେ ହେଲାନି। ଆପଣ ଯଦି ଭିଡ଼ିଓ ଅପଲୋଡ଼ କରି ନ ଛାଡ଼ିବେ, ତାହେଲେ ଆପଣଙ୍କ ଭିଡ଼ିଓକୁ ସେ ପଠେଇବ କାହା ପାଖକୁ? ସେଥିପାଇଁ ଆପଣମାନେ ଡିମୋଟିଭେସନ୍ ନ ହୋଇକି ୟୁଟ୍ୟୁବରେ କାମ କରିଚାଲନ୍ତୁ। ଆଜି ନହେଲେ କାଲି ନିଶ୍ଚୟ ସକ୍ସେସଫୁଲ୍ ହେବେ। ଗୋଟେ ଦିନରେ କୌଣସି ଜିନିଷ ସକ୍ସେସଫୁଲ୍ ଆଜି କେହି ହେଇନାହାନ୍ତି। ପରିଶ୍ରମ କଲେ ଠିକ୍ ଅଛି, ପରିଶ୍ରମ କଲେ ନିଶ୍ଚିତ ତାର ଫଳ ପାଇବେ। ମୁଁ ଆପଣଙ୍କୁ କହିବାର ମାନେ ଏହା ଥିଲା ଯେ ଆପଣମାନେ ବି ଏଇ ତାର ଅର୍ନିଂ ଦେଖିପାରୁଥିବେ। ଆପଣମାନେ ବି ଚେଷ୍ଟା କଲେ ଏମିତି ପଇସା ଇନକମ୍ କରିପାରିବେ, କିନ୍ତୁ ପେସେନ୍ସ ରଖନ୍ତୁ, ନିଶ୍ଚିତ ଭାବେ ଦିନେ ନା ଦିନେ ସକ୍ସେସ୍ ହେବେ। ଏଇ ଛୋଟ ଝିଅଟି ଦେଖନ୍ତୁ, ସେ ଜାଣିଥିଲା କି ମୁଁ ଏତେ ପଇସା ଇନକମ୍ କରିବି ବୋଲି? ସେ ଏମିତି ଭିଡ଼ିଓ ବନଉ ବନଉ ବନେଇଛି, ଯାହାଫଳରେ ତାର ଚ୍ୟାନେଲ୍ ଭାଇରାଲ୍ ହେଇଛି, ଭିଡ଼ିଓ ଭାଇରାଲ୍ ହେଇଛି। ଆଜି ସିଏ ପଇସା ଇନକମ୍ କରିଛି। ସେ କେତେ ଖୁସି ହେଉଥିବ, ଯେଉଁ ପଇସା ଯେତେବେଳେ ପେମେଣ୍ଟ ଆଉଥିବ, ସେ କେତେ ଖୁସି ହେଉଥିବ ଭାବନ୍ତୁ। ଯଦି ଗୋଟେ ଛୋଟ ଝିଅ 30-40 ହଜାର ଇନକମ୍ କଲା ମାସକୁ, ବେଶୀ ତ ଇନକମ୍ କରୁଥିବ, ଆପଣଙ୍କୁ ମୁଁ ଆଭରେଜ କହୁଛି, 30-40 ହଜାର ଇନକମ୍ କରୁଥିବ, ତାହେଲେ ସେ କେତେ ଖୁସି ହେଉଥିବ। ଆପଣ ବି ଏମିତି ଚେଷ୍ଟା କରିକିନି ଦିନେ ନା ଦିନେ ସକ୍ସେସ୍ ହେବେ। ଯଦି ଇନକମ୍ କରିବେ ୟୁଟ୍ୟୁବରୁ, ତାହେଲେ ଆପଣମାନେ ବି କେତେ ଖୁସି ହେବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପେସେନ୍ସ ରଖିକି ଭିଡ଼ିଓ ବନେଇ ଚାଲନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ, ନିଶ୍ଚିନ୍ତ ଦିନେ ନା ଦିନେ ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ହିଁ ହେବେ। ପରିଶ୍ରମ କରିକି କିଏ ଆଜାକେ ବିଫଳ ହେଇନାହାନ୍ତି, ନିଶ୍ଚିତ ସଫଳ ହେଇଛନ୍ତି। ଆପଣମାନେ ବି ସଫଳ ହେବେ। କାହା କଥା ଶୁଣନ୍ତୁ ନାହିଁ, କିଏ କ'ଣ କହୁଛି ତା କଥା କିଛି ବି ଶୁଣନ୍ତୁ ନାହିଁ। ଆପଣ ଭିଡ଼ିଓ ବନାନ୍ତୁ। ଆପଣଙ୍କ ମନ ରଖନ୍ତୁ, ମୁଁ ଭିଡ଼ିଓ ବନେଇବି ନିଶ୍ଚିନ୍ତ। ଆପଣ ବନାନ୍ତୁ, ନିଶ୍ଚିନ୍ତ ଭାବେ ଆପଣ ଦିନେ ଦିନେ ସକ୍ସେସଫୁଲ୍ ହେବେ। ଏ ଭିଡ଼ିଓରେ ଆପଣମାନେ କ'ଣ ଶିଖିଲେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଛୋଟ ଝିଅ ପାଖରୁ କ'ଣ ଆପଣ ଶିଖିବାକୁ ପାଇଲେ ଏଇ ଛୋଟ ଝିଅଟି ପାଖରୁ, କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳିବ। ଆଜିର ଭିଡ଼ିଓଟି ମୁଁ ଏଥିପାଇଁ ବନେଇଥିଲି ଯେ ବହୁତ ଜଣ ଅଛନ୍ତି, କିଛି ଭିଡ଼ିଓ ବନେଇଲା ପରେ ଡିମୋଟିଭେସନ୍ ହେଇକି ଅଧାରୁ ୟୁଟ୍ୟୁବକୁ ଛାଡ଼ି ଦେଉଛନ୍ତି। ସେମାନଙ୍କ ମନୋବଳ ଏଇ ଛୋଟ ଝିଅ ପାଖରୁ କିଛି ଶିଖିକି ବଢ଼ିବ ବୋଲି ଉଦାହରଣ ସ୍ୱରୂପ ସେଇ ଛୋଟ ଝିଅର ଭିଡ଼ିଓକୁ ଆପଣଙ୍କୁ ତାର ଇନକମ୍ ସବୁ କିଛି ତା ବିଷୟରେ ମୁଁ କହିଲି। ଆପଣ ଏଇ ଭିଡ଼ିଓରୁ କିଛି ଶିଖନ୍ତୁ, ଆପଣ ବି ଭିଡ଼ିଓ ଏମିତି ବନାନ୍ତୁ ବୋଲି ଏଇ ଭିଡ଼ିଓଟି ମୁଁ ବନେଇଥିଲି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।